ବର୍ଷା ଏତେ ଜୋର ପକେଇଲା, ଆମେ ଆଉ ଛତା ତ ଆଣିନୁ, ଗାମୁଛା ତଳେ ଉଦା ହେଇକା ଚଳିବ, ଠିକ୍ ଅଛି। ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ ସେଇ ରେଡ଼୍ କ୍ରସ୍ ଯାଏ। ଦେଖିପାରୁଥିବ, ଦୂରରେ ଅଛି ସେଇଠି, ସେଇ ରେଡ଼୍ କ୍ରସ୍ ଯାଏ। ଯେହେତୁ ଆଜି ବାତ୍ୟା ଦାନା ଆସିଛି, ସେଇଥିପାଇଁ ସମୁଦ୍ର ପୁରା ଅଶାନ୍ତ ରହିଛି, ଦେଖିପାରୁଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି। ଦେଖୁଥିବ, ଏବେ ଆମେ ଯିବା ତାଳପଦା ବିଚ୍। ଦାନା ଯେଉଁ ଆମର ବାତ୍ୟାଟି ଆସିଛି, ଏବେ ସମୁଦ୍ରର କେମିତି ସ୍ଥିତି ଅଛି ପରଖିବା ପାଇଁ ଆମେ ତାଳପଦା ଯିବା, ତାଳପଦା ବିଚ୍କୁ ଯିବା, ଗୋପାଳପୁର ତାଳପଦା ବିଚ୍। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ବର୍ତ୍ତମାନ ମୋର ଗୋଟେ ଫ୍ରେଣ୍ଡ ଆସୁଛି ବାଇକ୍ ନେଇକି, ତା ବାଇକ୍ରେ ଆମେ ଆଜି ଯିବା। ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ କରିବେ। ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ କେତେ କ୍ଷତି ସହିଛନ୍ତି ଏଇ ବାତ୍ୟାରେ ଦେଖ। ଦେଖ, ଠିକ୍ ଅଛି, କିଛି କିଛି ଜାଗାରେ ଧାନ ଠିକ୍ଠାକ୍ ହେଇଛି। ଆଉ ଏଇମାନେ ଯେଉଁ ଶୋଇଯାଇଛନ୍ତି, ଯେତେବେଳେ ପାଣିଟା ଶୁଖିଯିବ, ବାତ୍ୟା ସରିଲା ପରେ ଯେତେବେଳେ ପାଣି ଶୁଖିଯିବ, ଛୋଟ ଛୋଟ ଦାନା ଯେଉଁ ହେଇଛି, ଧାନର ଦାନା, ସିଏ ପୁଣି ଗଜା ହେଇଯିବ। ତ କେମିତି ଜଣେ ଚାଷୀ ଏଇ ଜିନିଷ ଗୁଡ଼ାକୁ ସହିପାରିବ? ଦେଖ, ସରକାର ମେ ବି ଏଥିପାଇଁ ହେଲ୍ପ କରିବ, ମୋତେ ଏତେ ଆଇଡ଼ିଆ ନାହିଁ। କିନ୍ତୁ ଦେଖୁଛ ତ କେତେ ଜୋର ପବନ ହେଉଛି ଆଉ ଗଛ ଗୁଡ଼ାକ ପୁରା ମାନେ ବେଣ୍ଡ ଡାଉନ୍ ହେଇଯାଉଛନ୍ତି ତଳକୁ। ପବନ ବହୁତ ଜୋର ହେବା ଯୋଗୁଁ ଗେଣ୍ଡାଳି ଆଉ କୋକମାନେ ଉଡ଼ିକି ଯାଇପାରୁନାହାନ୍ତି, ଦେଖୁଛ। ବାହାନଗାରୁ ତାଳପଦା ଯିବା ରାସ୍ତାରେ ଦେଖୁଥିବ ସ୍ଥିତି କେମିତି ଅଛି। ଏତେ ଜୋର ବର୍ଷା ହେଉଛି, ଆମେ ଜାଗା ମୁଣ୍ଡରେ ପହଞ୍ଚିନୁ। ଗୋଟେ ଦୋକାନ ପାଖରେ ଆମେ ଏବେ ଠିଆ ହେଇଛୁ। ବର୍ଷା ବହୁତ ଜୋର ହେଉଛି, ଦେଖିପାରୁଥିବ, ଆଉ ପବନ ବି କେତେ ଜୋର ହେଉଛି ଦେଖ। ଏବେ ଆମେ ଯିବା ତାଳପଦା। ତାଳପଦାରେ ଦେଖିବା କେମିତି ଅଛି ସେ ଜାଗାର ବର୍ତ୍ତମାନର ଦୃଶ୍ୟ। ଟିକେ ବର୍ଷା କମିଲା, ଏବେ ଗାଡ଼ି ବାହାର କରିବା ଆଉ ଆଗେଇ ଯିବା ତାଳପଦା ସମୁଦ୍ର କୂଳ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ଗାଡ଼ି ଷ୍ଟାର୍ଟ। ଦେଖ ଦେଖ, ସବୁ ପଳେଇ ଯାଉଛନ୍ତି ଏବେ। କେତେ ବାଦଲ! ଏଇ ଅଧା ବାଟରେ ରିଟର୍ନ ଆସୁ ଆସୁ ପୁଣି ଏତେ ଜୋର ବର୍ଷା ହେଲା। ଦେଖ, ଆଗକୁ କିଛି ଘର ନାହିଁ ରହିବା ପାଇଁ କି ଆଉ ପଛକୁ ବି ଆଉ ଫେରି ହବନି। ଏବେ ଅବସ୍ଥା ଏମିତି, ହଇରାଣ ହେଲେରେ ଭାଇ। ଉଦା ହେବା ପୁରା ଭୟଙ୍କର ଉଦା ହେବା ପୁଣି ଏବେ। ପବନ ପୁଣି ଦଉଛି, ଯୋଉ ଶୀତ ଲାଗୁଛି। ଫାଇନାଲି ଆମେ ତାଳପଦାରେ ପହଞ୍ଚିଗଲୁ। ବାଲେଶ୍ୱର ଏଇଠୁ 35 କିଲୋମିଟର ଆଉ ବାହାନଗା ଦେଖୁଛ 12 କିଲୋମିଟର। ଠିକ୍ ଅଛି, ଆଗକୁ ଚାଲ। ଏଇଟା ହେଉଛି ତାଳପଦା ଗାଁର ରେଡ୍ କ୍ରସ୍ ଏରିଆ। ବନ୍ୟା ପାଇଁ ଲୋକମାନେ ଏଇଠିକି ଆସିଛନ୍ତି ଆଉ ଏମଏଲଏ ମଧ୍ୟ, ଏମଏଲଏ ସାର୍ ଆଜି ଆସିଛନ୍ତି ବୋଧେ। ତ ଲୋକମାନେ ସେଥିପାଇଁ ଭିଡ଼ ବି ଜମେଇଛନ୍ତି ଆଉ ଖାଇବା ପାଇଁ ତାଙ୍କ ପାଇଁ ସାମାନ ମଧ୍ୟ ଯାଉଛି। ଦିନ ଦିନରୁ କେତେ ଲୋକ ଆସିକି ରହିଗଲେଣି ଦେଖୁଛ। ଆହୁରି ରାତି ତ ଟାଇମ୍ ଅଛି, କାହିଁକିନା ରାତିର ଲ୍ୟାଣ୍ଡଫଲ୍ କରିବ। ଜଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ ପୁରା। ଆଉ ଦେଖୁଥିବ ତାଳପଦା ପାଖର ବର୍ତ୍ତମାନ ସ୍ଥିତି କେମିତି ଅଛି, ଦେଖିପାରୁଥିବ। ଏଇଟା ଗୋଟେ ଛୋଟ ନଈଟେ ଗୋଟେ ଯାଇଛି ଦେଖ, ଏଇ ଅବଶ୍ୟ ପାଣି ନାହିଁ। ଏଇ ଯେଉଁ ଜାଗାଟା ଦେଖୁଛ, ଝାଉଁ ବଣ, ସମୁଦ୍ର କୂଳ ଫ୍ରଣ୍ଟ ସାଇଡ଼ର ଝାଉଁ ବଣର ଦୃଶ୍ୟ ଦେଖୁଥିବ। ଗଛ ଗୁଡ଼ା ପ୍ରାୟ ଭିଡ଼ିଓରେ ଏତେ କ୍ଲିଅରଲି ଦେଖାଉନଥିବ, ତଥାପି ଜୁମ୍ କରି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖ, ଝାଉଁ ଗଛ ଗୁଡ଼ା କେତେ ଜୋରରେ ହଲୁଛନ୍ତି। ପବନ ପୁରା ଅଗଲା ପ୍ରକାରର ଦଉଛି ପବନ। ଦେଖୁଥିବ କେତେ ଜୋର ପବନ ଦଉଛି, ଝାଉଁ ଗଛ ଗୁଡ଼ା କେମିତି ହଲୁଛି ଆଉ ଆମେ ଗାଡ଼ିରେ ଯାଉଛୁ। ବାପ ରେ, କିସ ବେ ଇଏ? ये ଭାଇ ସାହେବ, ସମୁଦ୍ରର ଅବସ୍ଥା ବର୍ତ୍ତମାନ ଦେଖ କେମିତି ଅଛି, ସିଚୁଏସନ୍ ପୁରା ଭୟଙ୍କର।
ସାଉଣ୍ଡ ଶୁଭୁଛି? ହେଁ, ଭୟଙ୍କର ସାଉଣ୍ଡ ଏ। ତ ଦେଖୁଛ ବର୍ତ୍ତମାନ ସମୁଦ୍ରର ସ୍ଥିତି କେମିତି ଅଛି। ଆମର ଏଠି କିଛି ଚେୟାର ବି ପଡ଼ିଥାଏ ସବୁବେଳେ, ମାନେ ଲୋକମାନେ ଯେଉଁ ଆସନ୍ତି ବସାବସି କରିବା ପାଇଁ। ଏଇଟା ହେଉଛି ରେଡ଼୍ କ୍ରସ୍, ତାଳପଦା ଯେଉଁଟା ଦେଖିକି ଆଇଲ, ତାଳପଦା ରେଡ଼୍ କ୍ରସ୍। ଆଉ ଏଇଟା ହେଉଛି ସମୁଦ୍ର କୂଳ। ମାନେ ଏତେ ଅଶାନ୍ତ ରହିବ ଆଜିର ଦିନ ସାରା ସମୁଦ୍ର, ତମେ ବିଲିଭ୍ ବି କରିପାରିବନି। ଯେଉଁମାନେ ଘରେ ଅଛ, ମାନେ ଘରେ ହିଁ ରୁହ, ବାହାରକୁ ବାହାରନି। ଆମେ ଆସୁଛୁ ରିସ୍କ ନେଇକି ଦେଖିବା ପାଇଁ, ସେମିତି ରିସ୍କ କିଛି ନାହିଁ। ଆଉ ଦେଖୁଥିବ ସାଉଣ୍ଡ ବି କେମିତି ହେଉଛି। ଦେଖ, ବର୍ତ୍ତମାନ ସାଇଲେଣ୍ଟ ହେଇଯାଉଛି, ସାଉଣ୍ଡଟା ଶୁଣ କେମିତି ସାଉଣ୍ଡଟା ହେଉଛି। ଇଏ ମୋ ପଛପଟେ ରହିଛି ଝାଉଁ ଗଛ ସବୁ, ଦେଖିପାରୁଥିବ ଝାଉଁ ଗଛ। ଆଉ ଏପଟେ ରହିଛି ସମୁଦ୍ର। ସାଉଣ୍ଡଟା ନୋଟିସ୍ କରୁଥାଅ, କେତେ ଜୋର ଭୟଙ୍କର ସାଉଣ୍ଡ ପୁରା ଆସୁଛି। ରିଏଲି ଏଇ ଜାଗାକୁ ଆସିଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଡର ଲାଗିବ, କାହିଁକିନା ସିଚୁଏସନ୍ ବର୍ତ୍ତମାନ ସେମିତିକି ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି। ଦେଖୁଥିବ ଯେଉଁ ଲହଡ଼ି ଆସୁଛି, ଏଇ ଲହଡ଼ିକୁ ଥରେ ଲକ୍ଷ୍ୟ କର, ମାନେ କେତେ ଜୋର ସାଉଣ୍ଡ ଶୁଭୁଛି ସେ ଲହଡ଼ି। କାହିଁକିନା ଯେତେବେଳେ ବି ଏ ରେ ଭାଇ, ଉଦା ହେଇଗଲି ଭାଇ। ଆଉ ଏତେ ପାଣି ଏଠି ଗୋପାଳପୁର ଆମର ଯେଉଁ ତାଳପଦା ସି ବିଚ୍ ରହିଛି, ଏତେ ପାଣି କେବେ ଆସେନି, କାହିଁକିନା ଏଠି ଆମର ଜୁଆର ଭଟ୍ଟା ସବୁବେଳେ ପ୍ରାୟ ହୁଏ। ବଟ୍ ଯେହେତୁ ଆଜି ବାତ୍ୟା ଅଛି 24 ତାରିଖ, ତ ଏଇଟା ବାତ୍ୟାର ଟାଇମ୍। ଆଉ ପାଣିର ସୁଅ ଦେଖୁଥିବ ଆଉ ଲହଡ଼ି ଦେଖୁଥିବ, ମାନେ ପୁରା ପୁରୀ ସମୁଦ୍ର ଭଳିଆ ଲହଡ଼ି ଆସୁଛି ବର୍ତ୍ତମାନ। ଆଉ ସାଉଣ୍ଡ ବି ପୁରା ହରର ମୁଭି ଦେଖିଲା ଭଳିଆ ଲାଗୁଛି। ବର୍ଷା ଏତେ ଜୋର ହେଉନି, ଫିର୍ ବି ଝିପି ଝିପି ବର୍ଷା ସାଙ୍ଗକୁ ଏ ଯେଉଁ ପବନ, ବହୁତ ହି ଡର ଲାଗୁଛି, ମାନେ ଅନବିଲିଭେବୁଲ୍, ମାନେ କହିହେବନି। ବର୍ତ୍ତମାନ ଆମେ ୱାକିଂ କରୁଛୁ ଆଉ ଦେଖୁଛୁ ଆଗକୁ କ'ଣ ଦେଖାହେଉଛି ସିଚୁଏସନ୍ ଦେଖିବା। କିଛି ସମୟ ଆମେ ଏଇ ଜାଗାରେ ବିତେଇବୁ ଆଉ ଦେଖିବା କ'ଣ ହେଉଛି। ଦେଖିପାରୁଥିବ ଏଇପଟର ସମୁଦ୍ର ରହିଛି, ସମୁଦ୍ର ଭିତରେ କିଛି ଝାଉଁ ଗଛ ଭଳିଆ ଅଛି, ସମୁଦ୍ର ଗଛ ଏଗୁଡ଼ାକ ସବୁ। ଏଇଟା ଶୁଖେଇଥାଏ ଆକ୍ଚୁଆଲି, ପତ୍ର ନଥାଏ। ପତ୍ର ଏଗୁଡ଼ା ତ ରହିନି ଭାଇ ନା, ପତ୍ର ଆଗରୁ ନଥିଲା। ବନି ଗଛ, ରାଇଟ୍, ବନି ଟ୍ରି ଦେଖିପାରୁଥିବ, ବନି ଟ୍ରି। ଆଉ ପତ୍ର ଏଗୁଡ଼ା ପ୍ରାୟ ନ ରୁହେନି ସବୁବେଳେ, କାହିଁ ପାଣି ରହିବା ଟାଇମ୍ରୁ, ପାଣି ନ ରହିବା ଟାଇମ୍ରୁ କାହିଁ ଦେଖିନି ପତ୍ର। ପାଣି ଅଛି ବୋଲି ମେ ବି ପତ୍ର ଅଛି। ଆଉ ଏପଟର ହେଉଛି ଝାଉଁ ଗଛ, ଇଏ ହେଉଛି ଝାଉଁ ଗଛ, ଝାଉଁ ଗଛ, ପବନ। ଇଏ ଦେଖ ମେଘ କେମିତି ମାନେ ହଁ ଅବସ୍ଥାରେ ଅଛି, ମେଘ ପୁରା ଢାଙ୍କିକି ରଖିଛି ଆକାଶକୁ। ଆଉ ଆମେ ଚାଲିଛେ। ଓ ଏ ଯେଉଁ ଝାଉଁ ଗଛର ମାନେ ସାଉଣ୍ଡଟା ପୁରା ହରର ମୁଭି ଦେଖିଲା ଭଳିଆ ଲାଗୁଛି। ହେଁ, ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଭୁଲିଛି ମୁଁ ଘର ଠିକଣା। ଏଇ ଘର ଠିକଣା ଭୁଲିଗଲେ ଅସୁବିଧା, ଯାଇ ହବନି। ପୁଣି ଭୋକ ଲାଗିଲେ କେଇଠି ଖାଇବା ପାଇଁ? ଏତେ ବାଟ ଚାଲି ଚାଲିକି ଆସିଲା ପରେ ଏଇଠୁ ଆମେ ରିଟର୍ନ ଯିବା। ଦେଖୁଥିବ ଆମେ କେତେ ବାଟରୁ ଚାଲି ଚାଲିକା ଆସିଲେଣି। ଠିକ୍ ସେଇ ଯେଉଁ ରେଡ଼୍ କ୍ରସ୍ ଦେଖୁଥିଲ, ସେଇଠି ଆମେ ଗାଡ଼ି ରଖିଛେ। ଆଉ ଏତିକି ବାଟ ଯାଏଁ ଆମେ ଚାଲି ଚାଲିକା ଆସିଛେ। ବର୍ଷା କ'ଣ ପିଟିଲା ବି ଏତେ ଜୋର, ଉଫ୍, ବର୍ଷା ପିଟିଲା। ସେ ବାଟେ ଦେଖୁଥିବ କେତେ ଜୋର ବର୍ଷା ହେଉଛି। ଆଉ ସମୁଦ୍ରର ସାଉଣ୍ଡଟା ଖାଲି ଶୁଣ, ମାନେ ଲିଟରାଲି ଏତେ ଜୋର ଭୟଙ୍କର ସାଉଣ୍ଡ, ତମେ ବିଶ୍ୱାସ କରିପାରିବନି। ସମୁଦ୍ର ସାଉଣ୍ଡ ଏତେ ଜୋର ହୁଏ ନା ଭାଇ। ଇଏ ହେଉଛି ଝାଉଁ ଗଛ, ବାଲି ଫାଲି ସବୁ ଅଛି ଦେଖୁଥିବ। ବିଚ୍ ଆମ ତାଳପଦା ବିଚ୍ ଆଉ ଏତେ ଫେମସ୍ ନୁହେଁ, ଫିର୍ ବି I love it. A location ଭଳିଆ ଲୋକେସନ୍ ନାହିଁ। ଆଉ ଆକ୍ଚୁଆଲି ବାତ୍ୟା ଟାଇମ୍ ବୋଲି ଲୋକ ଏଠି କେହି ନାହାନ୍ତି, ଲୋକ ବି ବେଶୀ କିଛି ରୁହନ୍ତିନି ଏ ଜାଗାରେ। ଆଉ ମାଛ ଧରାଳି ମାନେ କେବଳ ଆସନ୍ତି। ଆଉ ଏଇ ବାତ୍ୟା ଯୋଗୁଁ ମାଛ ଧରାଳି ମାନେ ବି ନାହାନ୍ତି। ଆଉ ଏଇ ସାଇଡ଼୍ରେ ଦେଖୁଥିବ ଜଣେ ଦୁଇ ଜଣ, ମାନେ ସେଇ କେଉଟ ଲୋକ ଯିଏ ମାଛ ଧରନ୍ତି ଏଇ ସାଇଡ଼୍ରେ ରୁହନ୍ତି। ଆଉ ଇଏ ହେଉଛି ଝାଉଁ ଗଛ, ଏଇ କାଠକୁ ବି ସେମାନେ ୟୁଜ୍ କରନ୍ତି ମାନେ ରୋଷେଇ କରିବାରେ। ଆଉ ଏଇ ସମୁଦ୍ର ଉପରେ ପୁରା ଡିପେଣ୍ଡେବୁଲ୍ ରୁହନ୍ତି, ମାଛ ଫାଛ ଧରନ୍ତି, ବଜାରରେ ବିକ୍ରି କରନ୍ତି। ଆଉ ବର୍ତ୍ତମାନ ଦେଖୁଥିବ ମାଛ ଧରାଳି କେହି ବି ନାହାନ୍ତି, ସମୁଦ୍ର ପୁରା ଅଶାନ୍ତ ଅବସ୍ଥାରେ ଅଛି। କିଛି ଶାମୁକା ମୁଁ ଘରକୁ ନେଇଯିବି, ବହୁତ ସୁନ୍ଦର ଲାଗୁଛି ଶାମୁକା ଗୁଡ଼ାକ, ଆଉ ଡିଫରେଣ୍ଟ କଲର୍ର ବି ରହିଛି। ଦେଖିବା ଭଲ ଶାମୁକା କେତେଟା ଦେଖିକି ନେବା। ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି ଶାମୁକାଟା, ବ୍ଲୁ କଲର୍, ୱାଓ। ବର୍ଷା ଏତେ ଦୂର ପକେଇଲା, ଆମେ ଆଉ ଛତା ତ ଆଣିନୁ, ଗାମୁଛା ତଳେ ଉଦା ହେଇକା ଚଳିବ, ଠିକ୍ ଅଛି। ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ ସେଇ ରେଡ଼୍ କ୍ରସ୍ ଯାଏ। ଦେଖିପାରୁଥିବ ଦୂରରେ ଅଛି ସେଇଠି, ସେଇ ରେଡ଼୍ କ୍ରସ୍ ଯାଏ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ। ଏଇ ବର୍ଷାରେ ଉଦା ହେଇକା ପୁରା ଉଦା ହେଇଗଲାଣି, ମାନେ ବହୁତ ହି ଲିଟରାଲି ବହୁତ ହି କଷ୍ଟ ହେଉଛି ଭିଡ଼ିଓ ଗୋଟେ ଗୋଟେ ବନେଇବାରେ। ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଇଣ୍ଟରେଷ୍ଟିଂ ଭ୍ଲଗ୍ ଏମିତି ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି, ଠିକ୍ ଅଛି। ତ ଦେଖୁଛ ବର୍ତ୍ତମାନ ଆମେ ଆସିକି ରେଡ଼୍ କ୍ରସ୍ରେ ପହଞ୍ଚିଗଲୁ। ଉଦା ପୁରା ଉଦା ହେଇଛୁ। ବର୍ଷା ଦେଖୁଥିବ କେତେ ଜୋର ବର୍ଷା ଗାଜୁଛି। ମୁଁ ଏଇପଟେ ଚଢ଼ିକି ପଳେଇ ଆସିଲି, ଇଏ ଚୋର ଚଢ଼ି ପାରିଲାନି, କହିଲା ଖସିରିବୁ। ବଡ଼ ଜୋର ବର୍ଷା ହେଉଛି। ଲୋକ ଦେଖୁଥିବ କେମିତି ଅଛନ୍ତି ସବୁ ରେଡ଼୍ କ୍ରସ୍ରେ। ଗୋଟେ ତାଲା, ସେକେଣ୍ଡ ତାଲା, ଥାର୍ଡ଼ ତାଲା। ଆମେ ପଳେଇବା ସେକେଣ୍ଡ ତାଲାକୁ। ଆସ ସେକେଣ୍ଡ ତାଲା, ସେକେଣ୍ଡ ତାଲା, ଥାର୍ଡ଼ ତାଲା, ଥାର୍ଡ଼ ତାଲାରେ ପହଞ୍ଚିଗଲେ। ଥାର୍ଡ଼ ତାଲା ଏଇଠୁ ଦେଖ ସମୁଦ୍ରର ଲୋକେସନ୍। ଆମେ ଥିଲେ କେଉଁଠି? ହାଏ ସେଇଠି, ସେଠୁ ଆସି ପହଞ୍ଚିଗଲେ ଏଠି। ପୁରା ଗୋଟା ଉଦାରେ ଭାଇ, ଲିଟରାଲି ପୁରା ଉଦା ହେଇଯାଇଛି। ପ୍ୟାଣ୍ଟ ସାର୍ଟ ପୁରା ଚିପୁଡ଼ି ଦେଲେ ପାଣି ବାହାରି ପଡ଼ିବ।
ବାତ୍ୟା ଦାନାର ପ୍ରକୋପ କେମିତି ଅଛି ଏବେ ତମେମାନେ ଦେଖୁଛ। ସମୁଦ୍ର ପୁରା ଅଶାନ୍ତ ଆଉ ଚାରିଆଡ଼େ ମେଘ। ଆମେ ଏବେ ତଳପଦା ସମୁଦ୍ର କୂଳରେ ଅଛୁ। ଆଉ ପବନ କେମିତି ଦେଉଛି ଶୁଣ। ପବନ ପୁରା ଭୟଙ୍କର ପବନ ଦେଉଛି, ତା ସହିତ ବର୍ଷା ବି ହେଉଛି, ବହୁତ ଜୋର ବର୍ଷା ବି ହେଉଛି। ଆଉ ସମୁଦ୍ରର ଅବସ୍ଥା ଦେଖିବ, ତୁମକୁ ବହୁତ ହି ମାନେ ଡର ଲାଗିବ। ବର୍ତ୍ତମାନ ସମୁଦ୍ର ଏତେ ଅଶାନ୍ତ ରହୁଛି, କାହିଁକିନା ବିଶେଷ ରୂପେ ଆମର ଏଇ ଯେଉଁ ତଳପଦା ସମୁଦ୍ର କୂଳ ଏତେ ପାଣି ରହେ ନାହିଁ, କାହିଁକିନା ଏଇଟା ହେଉଛି ଉଞ୍ଚା ଜାଗା, ଏଠି ଜୁଆର ଭଟ୍ଟା ରୁହେ। ଯେମିତି ଚାନ୍ଦିପୁରରେ ହୁଏ ଜୁଆର ଭଟ୍ଟା, ସମସ୍ତେ ଜାଣିଥିବ, ଯିଏ ଯାଇଥିବ ଜାଣିଥିବ। ଠିକ୍ ଏଠି ସେମିତି ଆମର ଜୁଆର ଭଟ୍ଟା ହୁଏ। ଯେହେତୁ ଆଜି ବାତ୍ୟା ଦାନା ଆସିଛି, ସେଇଥିପାଇଁ ସମୁଦ୍ର ପୁରା ଅଶାନ୍ତ ରହିଛି। ଦେଖିପାରୁଥିବ ସମୁଦ୍ର ଅବସ୍ଥା କେମିତି ଅଛି ବର୍ତ୍ତମାନ, ତମେ ଦେଖିପାରୁଥିବ। ଆଉ ଏଇଟା 23, 24, 25, ମାନେ ଆଜି 24 ତାରିଖ, କାଲି 25, କାଲି ଯାଏ ରହିବ, କାଲି ପରେ କମିଯିବ। ବର୍ତ୍ତମାନ ଘଣ୍ଟାରେ ଟାଇମ୍ ବାଜିଛି 4ଟା, ଆଉ ବର୍ଷା ବି ଟିକେ କମିଗଲା। ଏବେ ଆମେ ରିଟର୍ଣ୍ଣ ଚାଲିଲୁ ଘରକୁ। ଡାହାଣକୁ। ତ ଆମେ ପୁରା ଉଦା ହେଇଛୁ, ସେଥିପାଇଁ ପ୍ୟାଣ୍ଟ ସାର୍ଟ ଖୋଲିକି ପୁରା ଶୁଖଉଛୁ ବର୍ତ୍ତମାନ। ପବନଟା ବଡ଼ ଜୋର ଦଉଛି, ବର୍ଷା କମିଯାଇଛି, ଗାଁରେ ପହଞ୍ଚିଯାଇଛୁ। ବିଶେଷ କଥା ହେଉଛି ଆମେ ଗାଁରେ ପହଞ୍ଚିଯାଇଛୁ ଆଉ ସୁରକ୍ଷିତରେ ପହଞ୍ଚିଯାଇଛୁ। ଟିକେ ଶୁଖିଲା ପରେ ଘରକୁ ଯିବା ଆଉ।